ଜଗତସିଂହପୁର ଜିଲା କୁଜଙ୍ଗ ବ୍ଲକ ସାଇଲୋ ପଂଚାୟତ ତେରାମାଣପୁର ମହାନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ଭାଙ୍ଗି ଯାଇଛି। ଗତବର୍ଷ ଯେଉଁ ଜାଗାରେ ଘାଇ ହୋଇଥିଲା, ଚଳିତ ବର୍ଷ ଠିକ୍ ସେହି ଜାଗାରେ 30 ଫୁଟର ଘାଇ ହୋଇ ତେରାମାଣପୁର ଏବଂ କୋଠସାହି ଗାଁର 200 ପରିବାରରେ ପାଖାପାଖି 1000ରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ସରକାର ଗତବର୍ଷ ସେହି ଘାଇ ଉପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ପୁନର୍ବାର ସେହି ଜାଗାରେ ବନ୍ଧ ଭାଙ୍ଗିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ବର୍ଷ ମହାନଦୀରେ ବନ୍ୟା ଜଳ କିଛି ମାତ୍ରାରେ କମ୍ ଆସିଥିବା ବେଳେ ପୁନର୍ବାର ସେହି ଜାଗାରେ ଘାଇକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସେହିଭଳି ସାଇଲୋ ପଞ୍ଚାୟତର ହରିପୁର ଗ୍ରାମକୁ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଏହି ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କହିବା ଅନୁଯାୟୀ ହରିପୁରକୁ ଗୋଟିଏ ବୋଟ୍ ଦିଆଯାଇଛି, ଦରକାର ପଡ଼ିଲେ ଆଉ ଗୋଟିଏ ମଧ୍ୟ ଦିଆଯିବ। ସନ୍ଧ୍ୟା ସୁଦ୍ଧା ଗୋ ଖାଦ୍ୟ ଏବଂ ପାଣି ଘେରରେ ଥିବା ହରିପୁର, ତେରାମାଣପୁର, କୋଠସାହିର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପହଞ୍ଚି ପାରିବ। ଆରଡବ୍ଲ୍ୟୁଏସ୍ଏସ୍ ର ସହକାରୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପାଣି ଘେରରେ ଥିବା ଲୋକମାନଙ୍କୁ ପାଉଚ ପାଣି ବୋଟ୍ ମାଧ୍ୟମରେ ପହଞ୍ଚାଯାଉଥିବା କହିଛନ୍ତି। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ସହ ଏକ ମେଡିକାଲ ଟିମ୍ ସେଠାରେ ପହଞ୍ଚି ଲୋକମାନଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ସେପଟେ ମହାନଦୀର ପାଣି ବଢିବା ଦେଖି ଭୟଭୀତ ହେବା ସହ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ।
ଗତ ବର୍ଷ ଘାଇ ହେଇଥିଲା, ଯେଉଁ ଘାଇ 30 ଫୁଟ 40 ଫୁଟ ପାଖାପାଖି ହେଇଥିଲା, ସେଇଟା ମରାମତି ହେଲା। ଏତେ ନ୍ୟୁନମାନର କାମ ହେଲା, ବାଲି ଗୁଡ଼ା ପକେଇ ତା ଦେହରେ ପଥର ଥାପିଦେଲେ। ମାନେ 8 ଲକ୍ଷ, 8.5 ଲକ୍ଷ ପାଣିରେ ଆମ ଗାଁରେ ଆସି ପାଣି। ଆମେ ଆଦୌ ପ୍ରସ୍ତୁତ ନାହୁଁ। ମିନିମମ୍ 10 ଲକ୍ଷ 12 ଲକ୍ଷ ପାଣିରେ ଅଛୁ, ଆମେ ପ୍ରସ୍ତୁତ ହଉ, କିଛି ଜିନିଷ ଗୁଡ଼ା ବନ୍ଧାବନ୍ଧି କରୁ। ଏ ବର୍ଷ କିଛି ବି ଜିନିଷ ଆଣି ହେଲାନି, ଖାଲି ଜୀବନ ରକ୍ଷା କରିବା ପାଇଁ ଗାଈ ଗୋରୁକୁ ବା ଆମେ ନେଇ ପଳେଇଗଲୁ। ଆଉ ଗୋଟେ କଥା ହେଲା, ଯେଉଁ ବନ୍ଧ କାମ ହେଉଛି ସ୍ଥାୟୀ ହେଇପାରେ, ଆରେ କେତେ ମିଟରର କାମ ବା ଗୋଟାଏ କିଲୋମିଟର ହେବ କି ନାହିଁ, ଆମ ପିଲାଟା ଦିନ ଦେଖି ଆସୁଛି କାମ ହେଉଛି। ଯଦି ପ୍ରତିବର୍ଷ କାମ ହେଉଛି, ପ୍ରକୃତରେ ଯଦି କାମ ହୁଅନ୍ତା, ଏ ଗାଁ ମାଇପେ କହିଲା ଭଳିଆ ସ୍ୱର୍ଗକୁ ଛୁଅନ୍ତାଣି ବନ୍ଧ, ଯଦି ମାଟି ପଡ଼ନ୍ତା। କିନ୍ତୁ ବନ୍ଧ ବୁଡ଼ି ଯାଉଛି କେମିତି, ଭାଙ୍ଗି ଯାଉଛନ୍ତି କେତେ, ମାନେ ଅଟ୍ଟହାସ୍ୟର ବିଷୟ। ଆମେ ମାନେ କାର୍ଟୁନ ହେଇସାରିଲୁ। ଆମେ ଆସିବୁ ବନ୍ଧ ଉପରକୁ, ଆମକୁ ଲୋକ ଆସିବେ ଦେଖିବେ, ଏମାନେ ନଈ ପାଣି ବୁଡ଼ିଗଲେ ଆସିବେ ଦାନ୍ତ ଦେଖେଇଦେବେ ଆମକୁ। କାର୍ଟୁନ ପ୍ରଶାସନ ଆମକୁ ଅଲରେଡ଼ି ଏଇଟା ଗାଁକୁ କାର୍ଟୁନ କରିସାରିଛି। ତାଙ୍କର ପ୍ରଶାସନ ଆଉ କଣ୍ଟ୍ରାକ୍ଟରର ମଧୁଚନ୍ଦ୍ରିକା ରହିଲା, ଆମେ ଆ ଦେହରେ ପେଶିଲୁ। ଭାତ ଡାଲମା ଆସିବ, ତାଙ୍କରି ପାର୍ଟି ଲୋକ ରୋଷେଇବାସ କରିବେ, ତାକୁ ମାରିକି ଖାଇବେ। ଧର ସେ ଯାହା ଚାଉଳ ଫାଉଳ ପଳାଇ ଦେଇଦେବେ, ଖାଇଯାଅ। ମାନେ ତାଙ୍କର ପ୍ଲାନିଂ ସ୍ୱତନ୍ତ୍ର ଗାଁରେ ପାଣି ପୁରିବା ପାଇଁ ପ୍ରଶାସନ ତରଫରୁ ପ୍ଲାନିଂ କରାହେଇଛି। ତ ପାଣି ଆସିବାର କେବଳ କାରଣ ହେଉଛି ପାଣି ଜମାରୁ 8.5 ଲକ୍ଷ କ୍ୟୁସେକ୍ ଅଛି, ଯାହାକି ବନ୍ଧ ଆହୁରି 5-7 ଫୁଟର ଉଞ୍ଚା ଅଛି, କିନ୍ତୁ ନ୍ୟୁନମାନ କାମ ସକାଶେ ବନ୍ଧ ଭାଙ୍ଗି ଯାଇଛି। ତେଣୁକରି ଗାଁରେ ପାଣି ପଶିଛି। ତେଣୁକରି ଗୋଟେ ଦୁଃଖର ବିଷୟ, 2024 ମସିହା ହେଲାଣି, ଯେଉଁଠି ମିଡ଼ିଆ ବାଲା ପହଞ୍ଚି ପାରୁଛନ୍ତି 4:30 ରାତିରେ, ଆସି 10:30 ହେଲାଣି, 4:30 ଘାଇ ଭାଙ୍ଗିଲେ ଏପର୍ଯ୍ୟନ୍ତ ଗୋଟେ ପୁଡ଼ିଆ ଆସିନି। କ'ଣ ପାଣି ଟୋପେ ଆଣି ଗୋଟେ ଗାଡ଼ିଟାକୁ ଥୋଇଛନ୍ତି, ପାଣି ପିଇକିରି ବଞ୍ଚି ଆସି କହୁଛନ୍ତି ଆମକୁ।
ପ୍ରଶାସନ କ'ଣ କହିବେ?
ପ୍ରଶାସନ ମୁଁ ପଚାରିବାକୁ ଚାହୁଁଛି, ତାଙ୍କ ପିଲା ଛୁଆ ବି ଖାଇଛନ୍ତି ନାହିଁ?
ଥିଲେ। କିନ୍ତୁ ଦୁଃଖର କଥା, ଯୋଉ ତେରଣପୁର ଘାଇକି ନେଇକିରି ଏତେ ଚଳଚଞ୍ଚଳ ହେଇଥିଲା, ସେ ତେରଣପୁର ଘାଇ ବନ୍ଧାଗଲା ଜୁନ ଜୁଲାଇରେ। ଆଉ ସବୁଠୁ ଦୁଃଖର କଥା ହେଉଛି ଯେ ପଠା ବାଲିରେ ଏଟା ବନ୍ଧା କରାଗଲା। ଆଉ ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀ ଭାଇମାନେ ଅଛନ୍ତି, ସେମାନେ ନିହାତି ବୁଝିବା ଦରକାର ଅଛି ଯେ ଯେଉଁ ଲୋକ ନାଁରେ କାମ ସିଏ କରିବନି, କିଛି ଲୋକାଲ ଚାମଚା ନେତା କହିବେ ଆମ ପିଲା କାମ କରିବ କହିକିରି ଯେଉଁମାନେ ଜୀବନରେ କାମ କରିନାହାନ୍ତି, ସେ ପ୍ରଥମ ମାଟି କାମ ସେଠି କରିଛନ୍ତି। ଦେଖନ୍ତୁ, ଗାଁ ଦାଣ୍ଡରେ ପାଣି ନାହିଁ କି ନଈରେ ପାଣି ନାହିଁ, କିନ୍ତୁ ଘାଇ ଭାଙ୍ଗୁଛି ଆଉ ରାତିରେ ଭାଙ୍ଗୁଛି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆପଣ ଗାଁରେ ଲୋକ ବାହାରି ନାହାନ୍ତି, କିନ୍ତୁ ପାଣି ଗାଡ଼ି ଆସି ଛିଡ଼ା ହେଲାଣି। ତେଣୁ ଆମେ ଜାଣୁ ପ୍ରଶାସନ କେତେ ତତ୍ପର ଅଛି ଏ ବାବଦରେ। ତେଣୁକରି ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଯେ ଭଗବାନଙ୍କ ଦରବାରରେ ସେମାନେ କ୍ଷମା ପାଇବେନି, ଯେଉଁମାନେ ଏଭଳି ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ଗାଈ ଗୋରୁ ଛେଳିମାନେ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଭୋଗୁଛନ୍ତି, ରୋଗୀ ଭୋଗି ସକାଶେ। ତେଣୁକରି ଏଭଳି କାମ ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କ ପ୍ରଲୋଭନରେ କାମ କରାଯାଉଛି, ଯେଉଁମାନଙ୍କ ତତ୍ତ୍ୱାବଧାନରେ କାମ କରାଯାଉଛି, ଭଗବାନ ବି ତାଙ୍କୁ କ୍ଷମା ଦେବେନି। ଆପଣ ଅନୁଭବ କରୁଥିବେ, ଆପଣ ଯାଆନ୍ତୁ ଦେଖିବେ, ସେ ପୁରା ନୀଳ ବାଲି, ସେଇଥିରେ ଘାଇ ବନ୍ଧା ହେଇଛି।
ଖାଲି ଥା ବା କରନ୍ତି, ଜେଇ କରୁ, ଯିଏ ବା କରୁ, ପ୍ରଶାସନ କ'ଣ ପାଇଁ କି ଲୋକ ପଠେଇକି ତାର ଇନକ୍ୱାରି କରୁନି ଯେ ଏଇଭଳିଆ ଭେରିଫାଇ କରୁନି, ଏଇଭଳିଆ କାମ ହବା ଦରକାର କି ଏମିତି ହେଲେ ବନ୍ଧ ଭାଙ୍ଗିବନି, ଏମିତି ହବ। ପ୍ରଶାସନ କ'ଣ ପଇସା ଖାଲି ବିଲ୍ କରିଦେଉଛି, କାମ ଦେଖିଲା ବେଳକୁ ଯୋଉ ପାଇଁ ସେଇପଟେ ପାଣି ବନ୍ଧ ପ୍ରତିବର୍ଷ ଭାଙ୍ଗୁଛି।
ଆପଣ କଣ କହୁଛନ୍ତି, ନିମ୍ନ କାମଟା ଯୋଉ ହେଇଛି ନିମ୍ନମାନର ହେଇଛି?
କ'ଣ ହେଇଛି? ଆମେ ଲେଡିଜ ବନ୍ଧ ଦେଖିଛୁ, ପ୍ରଶାସନ ତାର ଲୋକ ରଖି ଦେଖିବା କଥା ନା ନାଇଁ? ଆମେ ପ୍ରତିବର୍ଷ ମାନେ ଲେଡିଜ ଲୋକ, ରୋଗୀ ପେସେଣ୍ଟ ଘରେ ଘରେ ଯୋଉ ହଇରାଣ, ମାନେ ରାତିରେ ଶୋଉଛୁ ଜିନିଷ। ଆଚ୍ଛା, ଖରା ଦିନ ଯଦି ଗୋଟେ ଫ୍ୟାନ୍ ନ କରିବୁ ଆମେ ରହିପାରିବୁ? ପାଣି ଟିକେ ନ ପିଇଲେ ରହିପାରିବୁ? ଜରୁରୀ ହେଇକି ଜିନିଷ କରୁଛୁ।
ଯେତେବେଳେ ପ୍ରତିବର୍ଷ ବନ୍ୟା ହେଉଛି, ତାକୁ ଆମର ଉଠେଇବ କିଏ? ସବୁ ପ୍ରଶାସନ ଆମକୁ ପଇସା ଦଉଛି କି? ନିଅ, ପ୍ରତିବର୍ଷ ବନ୍ୟା ହେଉଛି, 10,000 ନିଅ, ତମ ଜିନିଷ କ୍ଷତି ହେଇଛି।
ସକାଳେ ଆମେ ଶୋଇଥିଲୁ, ଘାଇ ହେଲା। ଗାଁରେ ଲୋକ ଡାକା ପକେଇଲେ ବୋଲି ଉଠା ଉଠି କରିବା ପାଇଁ ଘରେ ତ ମାନେ ହଠାତ୍ ବାରି ପାଖରେ ଘାଇ ହେଇଛି। ମାନେ ପୁଣି ବିଗତ ସେଇଠି ଘାଇ ହେଇଥିଲା, ଏ ବର୍ଷ ବି ସେଇଠି। ଆମେ ବି ବିଶ୍ୱାସ ବି ନଥିଲା ବନ୍ଧରେ ଘାଇ ହେବ ବୋଲି, କାରଣ ନଈରେ ପାଣି ହିଁ କମ୍ ଅଛି ନା।
ଆଗରୁ କିଛି ସୂଚନା ପାଇନଥିଲେ?
କିଛି ବି ସୂଚନା କ'ଣ ଅଛି? ନିମ୍ନଧରଣ ମାନେ ବନ୍ଧ ତଳେ ଅଛି। ଯେଉଁଠି ହୀରାକୁଦ 56 ଗେଟ୍, 50 ଗେଟ୍ ଖୋଲିଲେ ଯେଉଁଠି ଘାଇ ହେଉଥିଲା, ସେଠି ହୀରାକୁଦ ମାତ୍ର ଗେଟ୍ ଖୋଲି ନାହିଁ। ବନ୍ୟା ଜଳ ହଁ ଆସିଥିଲା, ଆମେ ଜାଣିଛୁ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ଥିଲା। ତଥାପି ଆମେ ଜାଣିଥିଲୁ କ'ଣ ବନ୍ଧର ନିହାତି 7-6 ଫୁଟ ତଳେ ପାଣି ଅଛି। ବନ୍ଧର 7 ଫୁଟ ଲେବୁଲ୍ ହେଲା ପରେ, ବିଗତ ବର୍ଷ ଯେଉଁ ଘାଇ ହେଇଥିଲା, ଲେବୁଲ୍ ହେଲା ପରେ ଯାଇ ଘାଇ ହେଇଥିଲା। କିନ୍ତୁ ଆମର ବି ଏତିକି ବିଶ୍ୱାସ ନଥିଲା ବି ଘାଇ ହେବ। ଶୋଇଥିଲୁ, ସକାଳୁ ବି ହଠାତ୍ ପାଣି ଘର ଭିତରେ ପଶିଗଲା। ଜିନିଷ ଗୁଡ଼ା ଉଠିବା ପାଇଁ ବହୁତ ହଇରାଣ। ପୁଣି କୃତ୍ରିମ ଘାଇ ତ ସରକାର କହିବା କଥା ଯେ ଯେହେତୁ ଆମର ହୀରାକୁଦ ଡ୍ୟାମ୍ ଖୋଲିନି, ତଳିଆ ଅଞ୍ଚଳ ବର୍ଷା ପାଣି ପଶିଛି, ସେଇଟା ବି ମାନେ କହିବା କଥା ଯେ ପାଣି ଏ ଯେଉଁ ଗାଁରେ ପଶିବା କଥା ନୁହଁ। ମୁଁ ସେତେ କହିଲି ନା, 56 ଗେଟ୍ ଯେଉଁଠି ଖୋଲେ, ଯେଉଁଠି ପାଣି ପଶେ, ସେଠି ମାନେ ହୀରାକୁଦ ଗେଟ୍ ନ ଖୋଲିକିନି ବି ପାଣି ପଶିଛି।
ଅଏଣ୍ଟମେଣ୍ଟ ଆଣିଛୁ, ORS ଆଣିଛୁ, ହାଲୋଜେନ୍ ଆଣିଛୁ। ତା ଛଡ଼ା ଯଦି କିଛି ଦରକାର ହେବ, କାହାର ଯଦି ବାନ୍ତି ଫାନ୍ତି ହେଲା କି ଡାଇରିଆ ଫାଇରିଆ କିଛି ହେଲା, ତାକୁ ଆମେ ଏଠି ଟ୍ରିଟମେଣ୍ଟ ଦେବୁ। ଏଠି ନହେଲେ ବି ଆମେ ତାକୁ ସିଫ୍ଟ କରିବା ବ୍ୟବସ୍ଥା ବି ଅଛି, ଆମର ସିଏସ୍କୁ ସିଫ୍ଟ କରିବୁ। ତା ଛଡ଼ା ବି ଆମେ ସବୁ ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଯାହାର ପ୍ରସବ ସମୟ 10 ଦିନଠୁ ଭିତରେ ଅଛି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଏଠୁ ତାଙ୍କୁ ନେଇକି, ଯେଉଁମାନେ ପାଣି ଘେରେ ଅଛନ୍ତି, ଆମ ହସ୍ପିଟାଲ ରଖିବୁ।
ସାର୍, ଯେଉଁ ହରିପୁର ଗାଁ ଯେଉଁ ଜଳମଗ୍ନ ଅଛି, ହରିପୁର ଗାଁଟା, ହରିପୁର ଗାଁକୁ ମେଡିସିନ ଆପଣ
ହଁ, ସେଠି ଗୋଟେ ଟିମ୍ ଆମର ଯିବ। ସେଠି ଗୋଟେ ଟିମ୍ ଯାଇକି, ଆମର ଏଠି ଯେମିତି ଟିମ୍ ହେଲା ଗୋଟେ ତେରଣୀପୁର।
ସେଠିକି ଯାଇନି ଏପର୍ଯ୍ୟନ୍ତ?
ଯାଇକି ସେଠି ଆମର ରାମର ସେମାନେ ଯାଇଛନ୍ତି। ରାମ ଟିମ୍ରୁ ଯାଇକି ସେଠି ବସିବେ। ସେଠି ସେଭଳିକା ଆମର ଯାହା ଯାହା ଏଠି ମେଡ଼ିସିନ ଦିଆ, ସେଠି ସେ ମେଡ଼ିସିନ ଦିଆହେବ, ସେମାନେ ଦେବେ। ଆମର ପର୍ଟିକୁଲାର ଏଠି ଆସୁଛି ଆଣ୍ଟି ଡାଇରିଆଲ, ଝାଡ଼ା ଫାଡ଼ା ବାନ୍ତି ହେଉଛି କି ନାହିଁ ସେଇଟା, ହାଲୋଜେନ୍ ବଟିକା ଦେବୁ, ORS ଦେବୁ। ତା ଛଡ଼ା ଏଇଟା ଅଛି ଆମର କାହାର ବାନ୍ତି ଫାନ୍ତି ହେଲା ଦେବୁ, ପାରାସିଟାମଲ ଜ୍ୱର ପାଇଁକା ଦେଇଦେବୁ, ଏସବୁ ଦେବୁ। ଆଉ ଗୋଡ଼ ପାଣି ଫାଣି ଯେଉଁ ଖାଉଛି, ସେ ପାଇଁ ଅଏଣ୍ଟମେଣ୍ଟ ଆସିଛି, କୋଟ୍ରା ଅଏଣ୍ଟମେଣ୍ଟ, ସେଇଟା ବି ଆମେ ବାଣ୍ଟିବୁ ପର୍ଟିକୁଲାର। ହଁ, ଆମର ଅଛି ଗାଡ଼ି ଅଛି, ଆମ୍ବୁଲାନ୍ସ ଗାଡ଼ି ଅଛି ଆମର। ଯଦି ଆ ଭିତରେ କିଛି ସିରିୟସ୍ ହେଲେ, ଡାଇରିଆ ଫାଇରିଆ ନ କମିଲା ଯଦି ବଟିକା, ତାକୁ ନେଇକି ଆମେ ସିରିୟସ୍ ନେଇଯିବୁ।